ନମସ୍କାର, ମୁଁ ଶୁଭଲକ୍ଷ୍ମୀ ସ୍ୱାଗତ କରୁଛି ମୋ ଚ୍ୟାନେଲ ଓଡ଼ିଆ ଖାଦ୍ୟକୁ। ମୁଁ ଆଜି ଆପଣମାନଙ୍କୁ ନୂଆ ପ୍ରକାର ଭାତର ମଞ୍ଚୁରିଆନ୍ ବନେଇକି ଦେଖାଇବି। ତା ପୂର୍ବରୁ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଭାତ ମଞ୍ଚୁରିଆନ୍ ବନେଇବା ପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ, ମୁଁ ଆପଣଙ୍କୁ ପ୍ରଥମେ ଦେଖାଇ ଦେଉଛି। ଭାତ ମଞ୍ଚୁରିଆନ୍ ପାଇଁ ମୁଁ 1 କପ୍ ଅରୁଆ ଭାତକୁ ଚିପୁଡ଼ିକି ନେଇଯାଇଛି। ଭାତକୁ ମୁଁ ଆଗରୁ ପଖାଳି ଦେଇଥିଲି, ସେଥିଲାଗି ମୁଁ ଚିପୁଡ଼ିକି ନେଇଛି। ଆପଣ ଚାହିଁଲେ ଗରମ ଭାତ ବି ନେଇପାରିବେ, ଆଉ ଆପଣ ଚାହିଁଲେ ବି ଅରୁଆ ଭାତ ଜାଗାରେ ଉଷୁନା ଭାତକୁ ବି ନେଇପାରିବେ। ମୁଁ ଏଠି ଅଳ୍ପ ଗ୍ରୀନ୍ ମଟର ନେଇଛି, ଆଉ ଗୋଟେ ଗାଜରକୁ ଚୋପା ଛଡ଼େଇକି ଏମିତି କୋରିକି ନେଇଯାଇଛି। ତା ସାଙ୍ଗରେ ଏଇଠି ଗୋଟେ ଫୁଲକୋବିକୁ ଏମିତି ପୁରା ଛୋଟ ଛୋଟ କରି କାଟିକି ନେଇଛି, ଆଉ ଅଳ୍ପ ପତ୍ରକୋବିକୁ ବି ଏମିତି ପତଳା ପତଳା ଆଉ ଲମ୍ବାରେ କାଟିକି ନେଇଯାଇଛି। ଆଉ ଏଠି ମୁଁ ବିନ୍ସକୁ ଦୁଇ ପ୍ରକାର କାଟିଛି। ଦେଖନ୍ତୁ, ଗୋଟେ ଗୋଲ ଗୋଲ ପତଳା ପତଳା କରି କାଟିଛି, ଆଉ ଗୋଟେ ବିନ୍ସକୁ ମୁଁ କ୍ରସ୍ କରି କାଟିଛି। ମାନେ ଦୁଇ ପ୍ରକାର ବିନ୍ସକୁ ମୁଁ କାଟିଛି। ମସଲାରେ ମୁଁ ଏଠି 1 ଚାମଚ ଗରମ ମସଲା ଆଉ 1 ଚାମଚ ଚାଟ୍ ମସଲା ନେଇଛି। ମୁଁ ଏଠି କର୍ଣ୍ଣଫ୍ଲୋର୍ ନେଇଛି 4ରୁ 5 ଚାମଚ ହେବ, ଆପଣ ଚାହିଁଲେ ମଇଦା ବି ନେଇପାରିବେ। ଆଉ ତା ସାଙ୍ଗରେ ଏଠି କାଶ୍ମୀର ଲଙ୍କାଗୁଣ୍ଡ ନେଇଛି। ତା ସାଙ୍ଗରେ ଏଠି ଜିରା, ହଳଦୀ, ଜୁଆଣି ଆଉ ଅଳ୍ପ ମେଥି ପତ୍ର ଆଉ ସ୍ୱାଦ ଅନୁସାରେ ଲୁଣ ନେଇଛି। ତା ସାଙ୍ଗରେ ମୁଁ ଏଠି 2ଟା ପିଆଜକୁ ଏମିତି ପତଳା ପତଳା ସରୁ ସରୁ କରି କାଟିକି ରଖିଛି, ଆଉ 2ଟା ପିଆଜକୁ ମୁଁ ଏମିତି ସ୍କୋୟାର ସାଇଜ୍ କାଟିକି ରଖିଛି। ଆମର ଯେମିତି ଚିଲି ବନେଇଲେ ପକା ହୁଏ ସେଇଭଳି ମୁଁ କାଟିଛି। ଆଉ 4ଟା କଞ୍ଚା ଲଙ୍କାକୁ ମୁଁ ଏମିତି ଛୋଟ ଛୋଟ କରି କାଟିକି ରଖିଛି। ଆପଣ ଯେତିକି ରାଗ ଖାଇବେ ସେ ଅନୁସାରେ ଲଙ୍କା ପକେଇବେ। ଆଉ ଏଇଠି 3ଟା ବଡ଼ ବଡ଼ ଟମାଟୋକୁ ଏମିତି ପୁରା ଛୋଟ ଛୋଟ କରି କାଟିକି ନେଇଛି। ଆଉ ତା ସାଙ୍ଗରେ ମୁଁ ଏଠି ଗୋଟେ ମ୍ୟାଗି ମସଲା ନେଇଛି। ଆପଣ ଯେକୌଣସି ନୁଡୁଲ୍ସର ମସଲା ଆସୁଛି ତାକୁ ନେଇପାରିବେ। ମଞ୍ଚୁରିଆନକୁ ଛାଣିବା ପାଇଁ ତେଲ ନେଇଛି। ଏବେ ଆମେ ଭାତକୁ ଟିକେ ବାଟି ନେବା। ଭାତକୁ ଆମେ ଟିକେ ଦରବଟା କରିକି ବାଟି ନେବା। ଭାତକୁ ବାଟିଲା ବେଳେ ଜମା ବି ପାଣି ଦେବେନି, ଆଉ ଭାତକୁ ବାଟିଲା ବେଳେ ରହି ରହି ବାଟିବେ, ନହେଲେ ଗ୍ରାଇଣ୍ଡର ରହିଯିବ। ମୁଁ ଏଠି ଭାତକୁ ଯେହେତୁ ପଖାଳି ଦେଇଥିଲି, ସେଥିଲାଗି ଭଲସେ ଚିପୁଡ଼ିକି ନେଇଯାଇଛି, ଆଉ ବାଟିଲା ବେଳେ ଜମା ବି ପାଣି ଦଉନି। ଦେଖନ୍ତୁ, ମୁଁ ଏଠି ଭାତକୁ କେମିତି ବାଟିଛି। ଭାତକୁ ରହି ରହି ବାଟିଛି ଆଉ ଦରଖଣ୍ଡ କରିକି ବାଟି ନେଇଛି। ଏବେ ସବୁତକ ଭାତକୁ ଆମେ ଗୋଟେ ବେଲାକୁ କାଢ଼ିଦେବା, ମାନେ ଗୋଟେ ଯେଉଁ ଜାଗାରେ ଆମେ ଗୋଳେଇବା ସେ ଜାଗାକୁ ଆମେ କାଢ଼ି ନେବା। ମୁଁ ଏଠି ଅଦା ରସୁଣ ଦେଖେଇବାକୁ ଭୁଲି ଯାଇଥିଲି। ମୁଁ ଏଠି ଅଦା ରସୁଣ ଛେଚା ନେଇଛି। ଏବେ ଭାତରେ ଆମେ ଅଳ୍ପ ପତ୍ରକୋବି, ଅଳ୍ପ ଫୁଲକୋବି ଆଉ ଏଇ ଯେଉଁ ବିନ୍ସ ଆମେ କାଟିକି ରଖିଥିଲେ, ଗୋଲ ଗୋଲ ସାଇଜ୍ ଆମେ ଯେଉଁ କାଟିକି ରଖିଥିଲେ ବିନ୍ସ, ସେଇ ବିନ୍ସକୁ ପକେଇବା। ତା ସାଙ୍ଗରେ ଏଇଠି ଅଦା ରସୁଣ ଛେଚାକୁ ଦେବା। ମୁଁ ଏଇଠି 2 ଚାମଚ ଅଦା ରସୁଣ ଛେଚା ବନେଇଥିଲି, 1 ଚାମଚ ଦେଇଦେଉଛି, ଆଉ 1 ଚାମଚ ରଖିଦେଲି ଗ୍ରେଭି ବନେଇବା ପାଇଁ। ଆଉ ଏଠି ଆମେ ଯେଉଁ ପତଳା ପତଳା କରି ପିଆଜ କାଟିଥିଲେ, ସେ ପିଆଜକୁ ଆମେ ଏଥିରେ ପକେଇଦେବା। ପିଆଜକୁ ପକେଇଲା ବେଳେ ହାତରେ ଏମିତି ଟିକେ ମଳିକି ପକେଇଦେବେ, ତାର ସବୁ କୋଲା ଛାଡ଼ିଯିବ। ଆଉ ଏବେ କଞ୍ଚା ଲଙ୍କା ପକେଇଦେବା। ମୁଁ ଏଠି ଅଧା କଞ୍ଚା ଲଙ୍କା ଏଇଠି ପକେଇ ଦେଉଛି, ଆଉ ଅଧା କଞ୍ଚା ଲଙ୍କା ଗ୍ରେଭି ବନେଇଲା ବେଳେ ପକେଇବି। ଆମେ ଯେଉଁ ଟମାଟୋ କାଟିକି ରଖିଥିଲେ, ସେ ଟମାଟୋରୁ ଆମେ ଅଳ୍ପ ପକେଇଦେବା, ଆଉ ଅଧିକ ଆମେ ରଖିଦେବା ଗ୍ରେଭି ବନେଇବା ପାଇଁ। ଏବେ ହାଫ୍ ଚାମଚ ଚାଟ୍ ମସଲା, ହାଫ୍ ଚାମଚ ଗରମ ମସଲା ଆଉ ହାଫ୍ ଚାମଚ ବି କମ୍ ଲଙ୍କାଗୁଣ୍ଡ ପକେଇଦେବା। ଆଉ ଏଠି ଅଳ୍ପ ଜିରା ବି ପକେଇଦେବା, ହାଫ୍ ଚାମଚ ବି କମ୍ ଜିରା, ଆଉ ହଳଦୀ ବି ପକେଇଦେବା। ଆଉ ଏବେ ମୁଁ ଜୁଆଣି ପକଉଛି। ଜୁଆଣି ବି ସେଇ ହାଫ୍ ଚାମଚରୁ କମ୍ ହବ। ଜୁଆଣିକୁ ମୁଁ ପ୍ରଥମେ ହାତରେ ମଳିକି ତାପରେ ପକେଇ ଦଉଛି, ଯେମିତିକି ଜୁଆଣିର ସ୍ମେଲଟା ଆମର ଆସିବ। ଏବେ ଅଳ୍ପ ମେଥି ପତ୍ରକୁ ବି ପକେଇଦେବା। ଏବେ ଆମେ ଯେଉଁ ଗାଜରକୁ କୋରିକି ରଖିଥିଲେ, ସେ କୋରା ଗାଜରକୁ ବି ଆମେ ଅଳ୍ପ ପକେଇଦେବା। ଏବେ 3 ଚାମଚ କର୍ଣ୍ଣଫ୍ଲୋର ଦେଇଦେବା ଆଉ ସ୍ୱାଦ ଅନୁସାରେ ଲୁଣ ପକେଇକି ସବୁ ଜିନିଷ ଭଲରେ ଗୋଳେଇ ଦେବା। ମୁଁ ଗୋଳେଇ ସାରିଲା ପରେ ଦେଖିବି, ଯଦି ଆମର ବଲ୍ ବନେଇ ନହେବ ତାହେଲେ ମୁଁ ଆଉ ଟିକେ କର୍ଣ୍ଣଫ୍ଲୋର ପକେଇଦେବି। ଆପଣ ପ୍ରଥମେ 3 ଚାମଚ କି 4 ଚାମଚ ପକେଇବେ, ଗୋଳେଇବେ। ଗୋଳେଇ ସାରିଲା ପରେ ଯଦି ଆପଣଙ୍କୁ ଟିକେ ପାଣିଆ ଲାଗିଲା, ବଲ୍ ବନେଇ ପାଇଲେନି, ତାପରେ ଯାଇକି ଆଉ ଟିକେ ଗୋଳେଇବେ, ନହେଲେ ବେଶୀ ଗୋଳେଇବେନି। ଭଲ ଭାବରେ ସବୁ ଜିନିଷକୁ ଆମେ ଗୋଳେଇ ନେବା। ଏବେ ଆମର ସବୁ ଜିନିଷ ଭଲରେ ଗୋଳା ହେଇଯାଇଛି। ସବୁ ଜିନିଷ ଗୋଳିଲା ପରେ ମୁଁ ଗୋଟେ ଥାଳିରେ ଅଳ୍ପ ଟିକେ ତେଲ ପକେଇକି ଚାରିଆଡ଼େ ଲଗେଇ ନେଉଛି। ଏ ଥାଳିରେ ଆମେ ଯେଉଁ ବଲ୍ ବନେଇବା, ଏ ଥାଳିରେ ରଖିବା। ସେମିତି ଯଦି ରଖିବା ଥାଳିରେ ଲାଗିଯିବ, ସେଥିଲାଗି ମୁଁ ଥାଳିରେ ଅଳ୍ପ ଟିକେ ତେଲ ଲଗେଇ ଦେଉଛି। ଆଉ ହାତରେ ବି ମୁଁ ତେଲ ଲଗେଇ ଦେଉଛି, କାହିଁକିନା ହାତରେ ବି ଆମର ଏଟା ଲାଗିଯିବ। ଏବେ ମୁଁ ଯେଉଁ ଚାମଚରେ ଗୋଳଉଥିଲି, ସେ ଚାମଚରେ ଗୋଟେ ଚାମଚ ଆମର ସେ ଯେଉଁ ବ୍ୟାଟର ଆମେ କରିଥିଲେ, ସେ ବ୍ୟାଟର ଆଣିକି ଏମିତି ହାତରେ ଗୋଲ କରି ଗୋଟେ ବଲ୍ ବନେଇ ନେବା। ଏଇଭଳି ମୁଁ ସବୁତକ ବଲ୍ ବନେଇକି ଆପଣଙ୍କୁ ଦେଖାଇ ଦେଉଛି। ଆଶା କରୁଛି ମୋ ରୋଷେଇ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥିବ, ଆଉ ଯଦି ଭଲ ଲାଗୁଥାଏ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।
ଆଉ ଘରେ ଏମିତି ବନେଇକି ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଏବେ ଦେଖନ୍ତୁ, ମୁଁ ସବୁତକ ବଲ୍ ବନେଇ ସାରିଲିଣି। ଆମର ଥାଳିରେ ଯେତିକି ଜାଗା ହେଉଛି, ମୁଁ ସେତିକି ବଲ୍ ବନେଇ ଦେଉଛି। ପରେ ମୁଁ ଆଉ ବାକି ତକ ବଲ୍ ବନେଇ ନେବି। ଏବେ ଏଇ ବଲ୍ ତକ ଆମେ ଛାଣି ନେବା। ଛାଣିବା ପାଇଁ ମୁଁ ତେଲ ଗରମ ହେବାକୁ ରଖିଦେଇଥିଲି। ତେଲ ଗରମ ହେଇଗଲାଣି। ଆଉ ତେଲ ଗରମ ହେଇଛି କି ନାହିଁ ଜାଣିବା ପାଇଁ ମୁଁ ଏଠି ଗୋଟେ ଛୋଟ ଖଣ୍ଡେ ବଲ୍ ଏଥିରେ ପକେଇ ଦେଇଛି। ଦେଖନ୍ତୁ, ତେଲ ଆମର ବଢ଼ିଆ ଗରମ ହେଇଯାଇଛି। ଏବେ ଆମେ ସବୁତକ ବଲ୍କୁ ଛାଣି ନେବା। ତେଲ ଆମର ମିଡ଼ିୟମ୍ ଗରମ ହେବା ଦରକାର। ବେଶୀ ହାଇ ଫ୍ଲେମ୍ରେ ଗରମ କରିବେନି, କାହିଁକିନା ବଲ୍ ଗୁଡ଼ା ପକଉ ପକଉ ଆମର ପୋଡ଼ିଯିବ ସବୁ ଉପରୁ। ଆଉ ଏ ମଞ୍ଚୁରିଆନ୍ ବଲ୍କୁ ଯେତେବେଳେ ଆପଣ ଛାଣିବେ, ଗୋଟେ ପକେଇବେ, 10 ସେକେଣ୍ଡ ପରେ ଆଉ ଗୋଟେ ପକେଇବେ। ଯଦି ଆପଣ ସାଙ୍ଗେ ସାଙ୍ଗେ ପକେଇ ଦେଉଛନ୍ତି, ତାହେଲେ ସବୁ ବଲ୍ ଗୁଡ଼ାକ ଲାଗିଯିବ ଆଉ ଆପଣ ଛାଣିଲା ବେଳେ ସବୁ ବଲ୍ ଗୁଡ଼ାକ ଭାଙ୍ଗିଯିବାର ବି ସମ୍ଭାବନା ଅଛି। ଆଉ ସବୁ ବଲ୍କୁ ପକେଇ ସାରିଲା ପରେ ସାଙ୍ଗେ ସାଙ୍ଗେ ଆମେ ଚଟୁ କିମ୍ବା ପିଠା ଗଡ଼ିକା ମାରିବାନି, ନହେଲେ ସେଇଟା ବି ଲାଗିକି ଭାଙ୍ଗି ଯାଇପାରେ। ଟିକେ ଛାଣି ହେଇଗଲା ପରେ ଆମେ ତାକୁ ଓଲଟେଇବା। ଆଉ ତେଲରେ ଆମେ ଅଧିକ ବଲ୍ ବି ପକେଇକି ଛାଣିବାନି, ଅଳ୍ପ ଅଳ୍ପ କରିକି ଛାଣିବା। ମୁଁ ଏଠି ଖାଲି କର୍ଣ୍ଣଫ୍ଲୋର୍ ପକେଇଛି। ଆପଣ ଯଦି ଭାତ ବାଟିଲା ବେଳେ ଟିକେ ପାଣିଆ ହେଇଯାଇଥାଏ କି ପରିବା ଗୋଳେଇ ସାରିଲା ପରେ ଯଦି ଟିକେ ଆପଣଙ୍କୁ ପତଳା ଲାଗିଥାଏ ବ୍ୟାଟରଟା, ବଲ୍ ବନେଇ ପାରିବେନି, ତାହେଲେ 2 ଚାମଚ ସୁଜି ବି ଆପଣ ଚାହିଁଲେ ପକେଇ ପାରିବେ। ସୁଜି ପକେଇଦେଲେ ସବୁତକ ପାଣି ଆମର ସୋକ୍ କରିଯିବ। ବଲ୍ ଗୁଡ଼ିକ ଟିକେ ସମୟ ଛାଣି ହେଲା ପରେ ପିଠା ଖଡ଼ିକାରେ ହାଲକା ହାତରେ ଏମିତି ଆସ୍ତେ ଆସ୍ତେ ଓଲଟେଇ ଓଲଟେଇ ଛାଣିଦେବେ, ଯେମିତିକି ଚାରିପଟୁ ଆମର ଭଲସେ ଗୋଲ୍ଡେନ୍ ବ୍ରାଉନ୍ ହେଇକି ଛାଣି ହେଇଯିବ। 5 ମିନିଟ୍ ପରେ ଦେଖନ୍ତୁ, ଆମର ବଲ୍ ଗୁଡ଼ାକ କେତେ ବଢ଼ିଆ ସେ ଛାଣି ହେଇଯାଇଛି। ଛାଣିଲା ବେଳେ ଗ୍ୟାସ୍ ଫ୍ଲେମ୍କୁ ମୁଁ ମିଡ଼ିୟମରେ ରଖିଥିଲି। ଏବେ ବଲ୍ ଗୁଡ଼ାକ ଛାଣି ହେଇଗଲାଣି। ଆମେ ଏବେ ତେଲରୁ କାଢ଼ି ନେବା। ଏଇଭଳି ମୁଁ ସବୁତକ ବଲ୍କୁ ଛାଣି ନେବି। ଏମିତି ବି ପିଲାମାନେ ଭାତ ଖାଇବାକୁ ବେଶୀ ଭଲ ପାଉନାହାନ୍ତି କି କୌଣସି ପନିପରିବା ବି ଖାଇବାକୁ ଏତେ ଭଲ ପାଉନାହାନ୍ତି। ଯଦି ଆମେ ଏମିତି ବନେଇକି ପିଲାଙ୍କୁ ଟିଫିନରେ ଦେବା, ତାହେଲେ ପିଲା ଖାଇବାକୁ ବହୁତ ଆଗ୍ରହ ହେବେ ଆଉ ଖାଇବାକୁ ବି ବହୁତ ପସନ୍ଦ କରିବେ। ଭାତ ମଞ୍ଚୁରିଆନ୍ ଆମର ଛଣା ସରିଗଲା। ଏବେ ଆମେ ଗ୍ରେଭି ବନେଇବା। ଗ୍ରେଭି ବନେଇବା ପାଇଁ କଢ଼େଇରେ ଯେଉଁ ତେଲ ଅଛି, ସେ ତେଲକୁ ଆମେ ସବୁ କାଢ଼ିଦେବା ଆଉ ଗୋଟେ ଚାମଚ କି 2 ଚାମଚ ତେଲ ରଖିଦେବା ଗ୍ରେଭି ବନେଇବା ପାଇଁ। ସେଇ ତେଲରେ ଆମେ ଏବେ ହାଫ୍ ଚାମଚ ଜିରା ପକେଇଦେବା। ଜିରା ଫୁଟିଗଲେ ଏବେ ଆମେ ଯେଉଁ କଟା କଞ୍ଚା ଲଙ୍କା ରଖିଥିଲେ, କଟା କଞ୍ଚା ଲଙ୍କା ଦେଇଦେବା। କଞ୍ଚା ଲଙ୍କା ଟିକେ କଲର୍ ଚେଞ୍ଜ ହେଇଗଲେ, ମାନେ କଞ୍ଚା ଲଙ୍କା ଟିକେ ଭାଜି ହେଇଗଲେ, ଏବେ ଆମେ ପିଆଜ ପକେଇବା। ପିଆଜକୁ ଆମେ ବେଶୀ ଭାଜିବାନି, ଯେମିତି ପିଆଜ ଆମର ଟିକେ ହାଲକା ସିଝିଯିବ। ପିଆଜର କଲର୍ ବି ଚେଞ୍ଜ କରିବା ଆମର ଦରକାର ନାହିଁ। ଯେମିତି ଆମେ ଚିଲି ବନାଉଛେ, ସେଇଭଳି ଆମେ କରିବା। ପିଆଜ ଟିକେ ଭାଜି ହେଇଗଲେ ଏବେ ଆମେ ଅଦା ରସୁଣ ଛେଚାକୁ ପକେଇଦେବା। ଅଦା ରସୁଣ ଛେଚା ପକେଇକି ଆମେ ଗୋଟେ ମିନିଟ୍ ଏମିତି ଭାଜି ନେବା, ଯେମିତିକି ଅଦା ରସୁଣର କଞ୍ଚା ସ୍ମେଲଟା ପଳେଇବ ଆଉ ଟିକେ କଷି ବି ହେଇଯିବ। ଦେଖନ୍ତୁ, ଗୋଟେ ମିନିଟ୍ ପରେ ଅଦା ରସୁଣର କଲର୍ କେମିତି ଟିକେ ଚେଞ୍ଜ ହେଇଗଲାଣି। ଏବେ ଆମେ ଗ୍ରୀନ୍ ମଟର ଛଡ଼େଇକି ରଖିଥିଲେ, ସେ ଗ୍ରୀନ୍ ମଟରରୁ ମୁଁ ଏଠି ଗୋଟେ ମୁଠା ପକେଇ ଦଉଛି। ଗ୍ରୀନ୍ ମଟର ପକେଇକି ଟିକେ ସମୟ ଭାଜି ନେବା। ମୁଁ ଏଠି ଗ୍ୟାସ୍ ଫ୍ଲେମ୍କୁ ଲୋ କରିଦେଉଛି। ଏବେ ଆମେ ବାକି ତକ ପରିବାକୁ ପକେଇବା। ମୁଁ ଏଠି ଗୋଟେ ମୁଠା ପତ୍ରକୋବି ପକେଇ ଦଉଛି ଆଉ ବିନ୍ସ ପକେଇ ଦଉଛି। ମୁଁ ଯୋଉ ବିନ୍ସ କାଟିଥିଲି, ଏମିତି ଲମ୍ବାରେ କ୍ରସ୍ କରି କାଟିଥିଲି, ସେ ବିନ୍ସ ପକେଇଦେଲି। ଏବେ ଜାଣିଲେ ତ ମୁଁ କେମିତି ଦୁଇ ପ୍ରକାର କାଟିଥିଲି ଆଉ କାହିଁକି କାଟିଥିଲି। ଏବେ ଆମେ ଫୁଲକୋବିକି ବି ପକେଇଦେବା। ଫୁଲକୋବି, ବିନ୍ସ ଆଉ ଆମର ମଟର ସିଝିବା ପାଇଁ ଟିକେ ସମୟ ଭାଜି ନେବା। ପରିବାକୁ ଆମେ ଏମିତି 2 ମିନିଟ୍ ଭାଜିଲା ପରେ ବାକି ତକ ଜିନିଷ ପକେଇବା। 2 ମିନିଟ୍ ପରେ ଯେଉଁ ଗାଜର କୋରିକି ରଖିଥିଲେ, ସେ ଗାଜରକୁ ପକେଇକି ସାଙ୍ଗେ ସାଙ୍ଗେ ଭାଜି ନେବା। ଗାଜରକୁ ଟିକେ ସମୟ ଭାଜିଲା ପରେ ଏବେ ଆମେ ଯେଉଁ ଟମାଟୋ କାଟିକି ରଖିଥିଲେ, ସେ ଟମାଟୋକୁ ବି ପକେଇଦେବା। ଟମାଟୋ ପକେଇ ସାରିଲା ପରେ ସାଙ୍ଗେ ସାଙ୍ଗେ ଆମେ ଲୁଣ ପକେଇଦେବା। ଲୁଣ ଆମେ ସ୍ୱାଦ ଅନୁସାରେ ପକେଇବା। ଆମେ ଯେତେବେଳେ ବଲ୍ ଗୁଡ଼ାକ ଛାଣୁଥିଲେ, ସେଇ ସମୟରେ ବି ଆମେ ଲୁଣ ପକେଇଥିଲେ ବଲ୍ରେ। ଏବେ ଆମେ ଖାଲି ଗ୍ରେଭି ପାଇଁ ଲୁଣ ପକେଇବା। ତ ଆପଣ ସେ ଅନୁସାରେ ଦେଖିକି, କ୍ୱାଣ୍ଟିଟି ଅନୁସାରେ ଆପଣ ଲୁଣ ପକେଇବେ। ଏବେ ହାଫ୍ ଚାମଚ ବି କମ୍ ଲଙ୍କାଗୁଣ୍ଡ ପକେଇଦେବା। ଲଙ୍କାଗୁଣ୍ଡ କେବଳ କଲର୍ ପାଇଁ, ହାଲକା ଟିକେ ରାଗ ଅଛି, ନହେଲେ କେବଳ କଲର୍ ପାଇଁ। ସବୁ ଜିନିଷକୁ ଭଲରେ ଗୋଳେଇକି ଆମେ ଘୋଡ଼ଣୀ ଦେଇଦେବା 2 ମିନିଟ୍ ପାଇଁ, ଯେମିତିକି ପରିବାଟା ଆମର ସିଝିଯିବ। ଏବେ ଆମେ ଯେଉଁ ନୁଡୁଲ୍ସ ମସଲା ନେଇଥିଲେ, ସେଇ ନୁଡୁଲ୍ସ ମସଲାକୁ ଆମେ ପକେଇଦେବା। ଆଉ ଏଠି ଗରମ ମସଲା ହାଫ୍ ଚାମଚ ବି କମ୍ ପକେଇଦେବା। ସବୁ ଜିନିଷକୁ ଭଲରେ ଗୋଳେଇ ଦେବା ଆଉ ଅଳ୍ପ ଟିକେ ପାଣି ଦେଇଦେବା। ଆମର ଯେଉଁ ନୁଡୁଲ୍ସ ମସଲା ପକେଇଥିଲେ, ସେ ନୁଡୁଲ୍ସ ମସଲା ଯେମିତି ଆମର ଭଲସେ ମିଶିଯିବ। ମୁଁ ଏଠି ଗୋଟେ କପ୍ ପାଣି ଦେଇଦେଇଛି। ପାଣି ଦେଲା ପରେ ଆମେ ଛାଡ଼ିଦେବା ଆମର ପାଣିଟା ଟିକେ ଫୁଟିବା ପାଇଁ। ଏବେ ଆମେ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ଆଉ ତା ସାଙ୍ଗରେ ଅଳ୍ପ ଟିକେ ଫୁଡ୍ କଲର୍ ନେଇଯିବା। ଏଇ କର୍ଣ୍ଣଫ୍ଲୋର୍ ଆଉ ଫୁଡ୍ କଲର୍କୁ ଆମେ ଅଳ୍ପ ଟିକେ ପାଣି ଦେଇକି ତାର ଗୋଟେ ବ୍ୟାଟର ବନେଇ ନେବା। ଆମେ ଯେଉଁ ଗ୍ରେଭି ବନଉଛେ, ସେ ଗ୍ରେଭିକୁ ଟିକେ ବହଳିଆ କରିବା ପାଇଁ ମୁଁ ଏଠି କର୍ଣ୍ଣଫ୍ଲୋର ଗୋଳଉଛି। ଆପଣଙ୍କ ପାଖରେ ଯଦି କର୍ଣ୍ଣଫ୍ଲୋର ନଥିବ, ତାହେଲେ ମଇଦାରେ ବି ଆପଣ କରିପାରିବେ। ଏଇ ବ୍ୟାଟରଟାକୁ ଆପଣ ଭଲ ଭାବରେ ଗୋଳେଇ ଦେବେ, ଯେମିତିକି ଜମା ବି ବିଣ୍ଡା ରହିବନି। ଦେଖନ୍ତୁ, ଏପଟେ ଆମର ପାଣିଟା ଫୁଟିଗଲାଣି। ଏବେ ଆମେ ଯେଉଁ ଗୋଳେଇକି ରଖିଥିଲେ କର୍ଣ୍ଣଫ୍ଲୋର ଆଉ କଲର୍, ଫୁଡ କଲର୍, ତାକୁ ଦେଇଦେବା। ସାଙ୍ଗେ ସାଙ୍ଗେ ଆମେ ଗୋଳେଇ ଦେବା, ନହେଲେ ଏଇଟା ବିଣ୍ଡା ବାନ୍ଧିଦେବ। ଏବେ ସେ ଗିନାରେ ଆଉ ଅଳ୍ପ ଟିକେ ପାଣି ଦେଇକି ଭଲସେ ଗୋଳେଇ ନେବା। ଏବେ ସବୁ ଜିନିଷକୁ ଗୋଳେଇ ସାରିଲା ପରେ 2 ମିନିଟ୍ ଛାଡ଼ିଦେବା। ଗ୍ରେଭିଟା ଆମର ଭଲସେ ଫୁଟିଗଲା ପରେ ଏବେ ଆମେ ଯେଉଁ ମଞ୍ଚୁରିଆନ୍ ବଲ୍କୁ ଛାଣିକି ରଖିଥିଲେ, ସେ ବଲ୍ସ ଗୁଡ଼ାକ ଦେଇଦେବା। ସାଙ୍ଗେ ସାଙ୍ଗେ ଆମେ ଗୋଟେ ଚାମଚ ଟମାଟୋ ସସ୍ ଆଉ ହାଫ୍ ଚାମଚ ଗ୍ରୀନ୍ ଚିଲି ସସ୍ ଦେଇଦେବା ଆଉ ହାଲକା ହାତରେ ଏମିତି ଗୋଳେଇ ନେବା। ଏବେ ହାଫ୍ ଚାମଚ ଚାଟ୍ ମସଲା ଆଉ ଅଳ୍ପ ଟିକେ ଗରମ ମସଲା ପକେଇକି ଭଲରେ ସବୁ ଜିନିଷକୁ ଗୋଳେଇ ନେବା। ଆଉ ମନେ ରଖିବେ, ଗୋଳେଇଲା ବେଳେ ହାଲକା ହାତରେ ଗୋଳେଇବେ, ଯେମିତିକି ବଲ୍ ଗୁଡ଼ାକ ଆମର ଭାଙ୍ଗିବନି, ସେଇଭଳି ଆମର ଗୋଳେଇବେ। ସବୁ ଜିନିଷକୁ ପକେଇକି ଏମିତି 1ରୁ 2 ମିନିଟ୍ ଭଲସେ ଗୋଳେଇଲା ପରେ ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ଏବେ ଆମର ପ୍ରସ୍ତୁତ ହେଇଯାଇଛି ଭାତ ମଞ୍ଚୁରିଆନ୍। ମୁଁ ଏବେ ଖାଇବା ପାଇଁ ବାଢ଼ୁଛି। ଆପଣମାନେ ବି ଘରେ ଏମିତି ବନେଇକି ଖାଆନ୍ତୁ, ବହୁତ ଟେଷ୍ଟି ଆଉ ବହୁତ ହେଲ୍ଦି। ଆଶା କରୁଛି ମୋ ରୋଷେଇ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ। ରହୁଛି, ଧନ୍ୟବାଦ।